ଚଳିତ ରଥଯାତ୍ରା ଉପଲକ୍ଷେ 1 ମିନିଟ୍ 32 ସେକେଣ୍ଡର ସ୍ୟାଣ୍ଡ ଆନିମେସନ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି ଭିଡ଼ିଓରେ ସ୍ୟାଣ୍ଡ ଆନିମେସନକୁ ସମ୍ପୂର୍ଣ୍ଣ ଭାବରେ ଆନିମେଟେଡ୍ କରାଯାଇଛି। ଏଥିରେ ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଦେଉଳର ନିର୍ମାଣଠାରୁ ଆରମ୍ଭ କରି ବଡ଼ ରଥ ନିର୍ମାଣ ଏବଂ ଭକ୍ତବତ୍ସଳ ମହାପ୍ରଭୁ ବଡ଼ଦାଣ୍ଡଙ୍କୁ ଓହ୍ଲାଇ ଆସୁଛନ୍ତି ତାଙ୍କ ଲୀଳାଖେଳା ଦେଖାଇବା ପାଇଁ। ସାରା ସଂସାରକୁ ନିଜର ଦର୍ଶନ ଦେବା ପାଇଁ ବଡ଼ ଦେଉଳରୁ ବାହାରି ଆସିଛନ୍ତି ରଥ ଉପରକୁ। 2 ବର୍ଷ ହେଲା କରୋନା ମହାମାରୀ ପ୍ରକୋପରୁ ପ୍ରଭୁଙ୍କୁ ନ ଦେଖିଥିବାରୁ ପ୍ରଭୁଙ୍କୁ ରଥାରୂଢ଼ ଦେଖି ଭକ୍ତ ବିଭୋର ହୋଇଥିବାର ଦୃଶ୍ୟ ଅତି ସୁନ୍ଦର ଭାବରେ ଆନିମେଟେଡ୍ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି 1 ମିନିଟ୍ 16 ସେକେଣ୍ଡର ଭିଡ଼ିଓ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 10 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ସାରା ବିଶ୍ୱକୁ ହ୍ୟାପି ରଥଯାତ୍ରାର ବାର୍ତ୍ତା ଦେଇଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ମାସ୍କ ପିନ୍ଧି କୋଭିଡ ନିୟମ ମାନି ରଥଯାତ୍ରାରେ ସାମିଲ ହୁଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ମହାପ୍ରଭୁଙ୍କର ରଥଯାତ୍ରା ଉପରେ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ଚେଷ୍ଟା କରିଛୁ। କିପରି 2 ବର୍ଷ ହେଲାଣି ମହାପ୍ରଭୁଙ୍କର ଦର୍ଶନ ଲୋକମାନେ ରଥ ଉପରେ ପାଇପାରୁନଥିଲେ, ତେଣୁ ପ୍ରତ୍ୟେକ ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ମନରେ ଉତ୍କଣ୍ଠା ଅଛି ସେ କିପରି ମହାପ୍ରଭୁଙ୍କୁ ରଥ ଉପରେ ରଥାରୂଢ଼ ହୋଇ ଦେଖିପାରିବେ। ତେଣୁ ସେ ଉଦ୍ଦେଶ୍ୟ ନେଇକି ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। ମହାପ୍ରଭୁଙ୍କର ମନ୍ଦିର ଠାରୁ ନେଇକିରି କିପରି ରଥ ନିର୍ମାଣ ହେଉଛି, ଆଉ ଏଇଟା ଗୋଟେ ଗ୍ରାଫିକାଲି ଆମେ ଡିଜାଇନ କରିଛୁ। ମହାପ୍ରଭୁଙ୍କର ମନ୍ଦିର କିପରି ନିର୍ମାଣ ହେଉଛି ଏବଂ ମନ୍ଦିରର ତିଆରି ପରେ ପୁଣି ରଥ କିପରି ନିର୍ମାଣ ହେଉଛି, ସବୁ ଜିନିଷ ଗୁଡ଼ା ଗ୍ରାଫିକାଲି ଆମେ ସ୍ୟାଣ୍ଡ ଆନିମେସନ କରିକି ଦେଖେଇଛୁ। ଆମେ ଆଶା କରୁଛୁ ଲୋକମାନଙ୍କୁ ବହୁତ ଭଲ ଲାଗିବ। ପ୍ରାୟ 1 ମିନିଟ କରିକି ଦେଖେଇଛୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଆମେ ଆଶା କରୁଛୁ ଲୋକମାନଙ୍କୁ ବହୁତ ଭଲ ଲାଗିବ। ପ୍ରାୟ 1 ମିନିଟ 32 ସେକେଣ୍ଡର ଭିଡ଼ିଓଟି।